ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ଧାର୍ମିକ ଏବଂ ପର୍ୟ୍ୟଟନ ପୀଠ ହରିଶଙ୍କରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ଅଭିଯାନ ଆରମ୍ଭ ହୋଇଛି। ବଲାଙ୍ଗୀର ବନଖଣ୍ଡ ଡିଭିଜନ ଏବଂ ହରିଶଙ୍କର ମନ୍ଦିର ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି।
ରାଜେଶ, ବୀରେନ୍ଦ୍ର, ଦେବେନ୍ଦ୍ର, ସ୍ୱର୍ଣ୍ଣଲତା, କିଶୋର ଚନ୍ଦ୍ର, ବିଭୁ।
ହରିଶଙ୍କର ମନ୍ଦିରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବନ୍ଦ କରାଯାଇଛି। ଲୋକଙ୍କ ସଚେତନତା ପାଇଁ ମନ୍ଦିର କମିଟି ଏବଂ ବନ ବିଭାଗ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ପରିବେଶ କର୍ମୀମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ସାଇନବୋର୍ଡ, ବ୍ୟାନର ଲଗାଯାଇଛି। ମନ୍ଦିର ପରିସରକୁ ଶ୍ରଦ୍ଧାଳୁମାନେ ଯେମିତି ପଲିଥିନ୍ କ୍ୟାରି ବ୍ୟାଗ୍ରେ ଫୁଲ, ଭୋଗ ସାମଗ୍ରୀ ନେବେ ନାହିଁ, ସେଥିପ୍ରତି ସ୍ଥାନୀୟ ଦୋକାନୀଙ୍କୁ ମଧ୍ୟ ସଚେତନ କରାଯାଇଛି। ମନ୍ଦିର ଟ୍ରଷ୍ଟ କମିଟି ଏବଂ ବନ ବିଭାଗର ନିଷ୍ପତ୍ତି ସମ୍ପର୍କରେ ଶ୍ରଦ୍ଧାଳୁ, ଦୋକାନୀଙ୍କୁ ଜଣାଇ ଦିଆଯାଇଛି। ଏହା ସହିତ ପଲିଥିନ୍ କ୍ୟାରି ବ୍ୟାଗ୍ ବଦଳରେ ସିଆଲ ପତ୍ରର ଦନା, ବାଉଁଶ ଟୋକେଇ ବ୍ୟବହାର ଉପରେ ଜୋର ଦିଆଯାଇଛି। ପତ୍ରରେ ତିଆରି ଦନା ଓ ବାଉଁଶ ଫୁଲ ଡାଲା ବ୍ୟବହାର କରାଯାଉଛି। ଏଭଳିକି ମନ୍ଦିର ଅନ୍ନପ୍ରସାଦ ସେବନ କେନ୍ଦ୍ରରେ କାଗଜ ଓ ପଲିଥିନ୍ ଆସ୍ତରଣ ଥିବା ଖଲି ଓ ଦନା ବ୍ୟବହାର ବଦଳରେ ସିଆଲ ପତ୍ରର ଖଲି ଦନା ବ୍ୟବହାର କରାଯାଉଛି। ଶ୍ରଦ୍ଧାଳୁମାନେ ହରିଶଙ୍କର ପୀଠର ପଲିଥିନ୍ ମୁକ୍ତ ଅଭିଯାନକୁ ସ୍ୱାଗତ କରିବା ସହ ପ୍ରଶଂସା କରୁଛନ୍ତି।
काफ़ी जगह अभी हमें पर्यावरण में वो इफेक्ट दिख रहा है कि प्लास्टिक यूज़ नहीं किया जा रहा है। प्लास्टिक के जगह ये पत्तों का इस्तेमाल किया जा रहा है और दोनों में फूल वगैरह और नड़िया प्रसाद वगैरह दिया जा रहा है। तो ये काफ़ी सुधार होगा अब हरिशंकर जैसे जगह में और पर्यावरण में भी काफ़ी सुधार आएगा।
ଏଇଟା ତ ଭଲ ନିଷ୍ପତ୍ତି ନିଆହେଇଛେ। ପଲିଥିନ୍ ଯେହେତୁ ଆମର୍ ପରିବେଶ ଲାଗି ବହୁତ ତାମାନେ ବହୁତ ଖରାପ, ସେଥିର୍ଲାଗି ଜିନିଷଟା ହଟେଇ ଦିଆହେଇଛେ। ସେଟା ବହୁତ ଭଲ୍ କାମଟେ ହେଇଛେ। ଆଉ ମହାପ୍ରଭୁ ପୂଜା ଯେନ୍ ଜାଗାରେ ହଉଛେ, ସେ ଜାଗାରେ ପଲିଥିନ୍ ୟୁଜ୍ କରବାଟା ତ ବହୁତ ଖରାପ ହେ। ତାର ଅପେକ୍ଷା ପତ୍ରର ଦନା ହଉ କି ଅନ୍ୟ ପାତ୍ରରେ କରବାଟା ବହୁତ ଭଲ ହେ।
ଝରଣାରେ ଲୋକେ ଗାଧୋଇବା ବେଳେ ସାବୁନ ଓ ସାମ୍ପୁ ବ୍ୟବହାର ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସମଗ୍ର ଦେଶରେ ହରିଶଙ୍କର ଏକ ଅନନ୍ୟ ପର୍ୟ୍ୟଟନ ଏବଂ ଧାର୍ମିକ ପୀଠ ଭାବେ ସ୍ୱୀକୃତି ଲାଭ କରିଛି। ଏଠାକାର ପ୍ରାକୃତିକ ଶୋଭା, ନିଘଞ୍ଚ ଜଙ୍ଗଲ, ସୁଉଚ୍ଚ ପର୍ବତ ଶିଖର, ଝରଣା, ସୁଗନ୍ଧିତ ଜୈବ ବିବିଧତା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ତେବେ ବଲାଙ୍ଗୀର ବନଖଣ୍ଡ ଡିଭିଜନ ଏବଂ ହରିଶଙ୍କର ମନ୍ଦିର ଟ୍ରଷ୍ଟ କମିଟିର ଏହି ସମଉଚିତ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନକୁ ସ୍ୱଚ୍ଛ, ସୁନ୍ଦର ଏବଂ ଅଧିକ ଆକୃଷ୍ଟ କରିବ।
ସେଠି ହରିଶଙ୍କର ମନ୍ଦିର ପାଖରେ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ଭୋଗ ଦୋକାନ ସବୁ ଯେଉଁ ଅଛି, ସେଠି ଆଗରୁ ସେମାନେ ପଲିଥିନ୍ କି ଅନ୍ୟାନ୍ୟ ବ୍ୟବହାର କରୁଥିଲେ। ଏବଂ ବର୍ତ୍ତମାନ ଆମେ ସେଠି ମନ୍ଦିର ଯେଉଁ ଅଛନ୍ତି, ତାଙ୍କର ଟ୍ରଷ୍ଟି ଅଛନ୍ତି ଏବଂ ମନ୍ଦିର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଗୋଟେ ମିଟିଂ କରାଯାଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବ୍ କଲେକ୍ଟର ପାଟଣାଗଡ଼ ଥିଲେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ ଅଫିସର ଥିଲେ ଏବଂ ସମସ୍ତେ ମିଳିମିଶି ବର୍ତ୍ତମାନ ଆମେ ସେ ମନ୍ଦିର ପାଖରେ ଚାରିପଟେ ଯେମିତି କୌଣସି ପଲିଥିନ୍ ପଡ଼ିବନି, ସେଥିପାଇଁ ଗୋଟେ ଆମେ ଆୟୋଜନ କରୁଛୁ। ଏବଂ ସେଠି ସବୁଦିନ ବର୍ତ୍ତମାନ ସେଠି ଷ୍ଟାଫ୍ ଏବଂ ପାଖରେ କିଛି କିଛି ଯେଉଁ ମନ୍ଦିର ଅଛନ୍ତି ବୁଝାବୁଝି କରୁଛନ୍ତି, ସେମାନଙ୍କ ସହଯୋଗରେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପଲିଥିନ୍ ଯିବାଟାକୁ ବର୍ତ୍ତମାନ ବନ୍ଦ କରୁଛୁ, ଯେଉଁଠିକି ଆମେ ପଲିଥିନ୍ ବଦଳରେ ଯେଉଁଠି ଆମର ଖଲିପତ୍ର ଏବଂ ଦୁନା ସାହାଯ୍ୟରେ ଯେମିତି ଭୋଗଟା ମନ୍ଦିର ଭିତରକୁ ଯାଇପାରିବ, ସେଠି ବର୍ତ୍ତମାନ ଆୟୋଜନ କରାହେଇଛି। ବର୍ତ୍ତମାନ ସେଇ କ୍ୟାମ୍ପସଟା ବର୍ତ୍ତମାନ ପଲିଥିନ୍ ଫ୍ରି ହେଇଛି ଏବଂ ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଦୁନା ସାହାଯ୍ୟରେ ଯେମିତି ଭୋଗ ଦିଆହେଉଛି, ସେମିତି ପେପର ଠୁଙ୍ଗାରେ ମଧ୍ୟ ସେମିତି ଲୋକମାନେ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ତାକୁ ମଧ୍ୟ ଦେଲେ ମଧ୍ୟ ସୁବିଧା ହେବ। ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ସେଠି ଟୋଟାଲ ସମ୍ପୂର୍ଣ୍ଣ ଏରିଆକୁ ପଲିଥିନ୍ ଫ୍ରି କରିବା ପାଇଁ।
ଆଉ ମୋର ତ ବହୁତ ଦିନ ଇଚ୍ଛା ଥିଲା। ଏଇ ଇଚ୍ଛାଟା ଆକ୍ଚୁଆଲି ମୁଁ ଯେନ୍ ଦିନ ଆମର ପଲିଥିନ୍ ଆମର ପ୍ରକୃତି ଉପରେ କେତେ କ୍ଷତି କରୁଛି, ସେ ବିଷୟରେ ଯେନ୍ ଦିନ ମୁଁ ଜାଣିଥିଲି, ସେଦିନ ମୁଁ ଭାବୁଥିଲି କି ହରିଶଙ୍କରରେ ବି ଆମର ଏଇ ଜିନିଷଟା ଯଦି ପଲିଥିନ୍ ମୁକ୍ତ ହେଇପାରତା ତ ବହୁତ ଭଲ ବାର୍ତ୍ତାଟେ ଯାତା ଆମର ସମାଜ ପ୍ରତି। ତ ସେ ଜିନିଷଟା ମୁଁ ବହୁତ ଗୁରୁତ୍ୱ ସହିତ ଭାବୁଥିଲି, କିନ୍ତୁ ସେ ଜିନିଷଟା ହେଇନି ପାରତେ। କିନ୍ତୁ ଏଥର ଯେନ୍ ଆମର ଯେନ୍ ଦୁଇ କମିଟି ଦେବୋତ୍ତର ତଥା ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେନ୍ ନିଷ୍ପତ୍ତିଟି ନିଆହେଇଛେ, ତ ଆମର ଯେନ୍ ଭୋଗ ମାନେ ବି ଆସୁଛେ, ଯେନ୍ ଗୋଟେ ପତ୍ର ମାଧ୍ୟମରେ ଆସୁଛେ, ତା ଗୋଟେ ବହୁତ ସୁନ୍ଦର ଲାଗୁଛେ। ଯେତେବେଳେ ଆମେ ଫୁର୍ସତ ଟାଇମ୍ ରହିସୁଁ, ଲୋକମାନଙ୍କୁ ଆମେ ସଚେତନତା କରବାର ଚେଷ୍ଟା କରସୁଁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।